ଦେବଦେବ ମହାଦେବଙ୍କୁ ଶ୍ରାବଣ ମାସର ଚତୁର୍ଥ ସୋମବାରରେ ଭକ୍ତମାନେ ଭିନ୍ନ ଭିନ୍ନ ଶୈବପୀଠରେ ଜଳାଭିଷେକ କରି ମାନସିକ ପୂଜା ଅର୍ପଣ କରିଛନ୍ତି। ଦୂର ଦୂରାନ୍ତରରୁ ହଜାର ହଜାର ଭକ୍ତ ଭୁବନେଶ୍ୱରର ଶ୍ରୀ ଶ୍ରୀ ଲିଙ୍ଗରାଜ ମହାପ୍ରଭୁଙ୍କ ପୀଠକୁ ଜଳଭାର ଧରି ଛୁଟି ଆସିଥିଲେ। ରାଜ୍ୟ ଓ ରାଜ୍ୟ ବାହାରର ବୋଲବମ୍ ଭକ୍ତଙ୍କ ଉପସ୍ଥିତିରେ ବାବା ଲିଙ୍ଗରାଜଙ୍କ ପୀଠ ଭକ୍ତମୟ ହୋଇଉଠିଥିଲା। କାନ୍ଧରେ ବାହୁଙ୍ଗିରେ ଜଳଭାର ଧରି ସମସ୍ତେ ବାବାଙ୍କୁ ସନ୍ତୁଷ୍ଟ କରିବା ପାଇଁ ଛୁଟି ଆସିଥିଲେ।
ଆମେ ଗଡ଼ଗଡ଼ିଆ ଘାଟରୁ 20 ଜଣ ଭକ୍ତ ଗାଡ଼ିରେ ଆସି ବାଟରେ ପାଣି ନେଇ ଆସିଲୁ। ଏଠୁ ଦେଖିଲୁ ଆମର ଲିଙ୍ଗରାଜ ମନ୍ଦିରରେ ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ ଚାଲିଛି। ଏଇଥିପାଇଁ ଆମକୁ ବହୁତ ଖୁସି ଲାଗୁଛି ଏବଂ ଆନନ୍ଦ ବି ଲାଗୁଛି। ଏହିପରି ସବୁବେଳେ ଲାଗିଥାଉ ଆଉ ଈଶ୍ୱରଙ୍କର ଆଶୀର୍ବାଦ। ଭଲ ଆନନ୍ଦ କବାର ହରି ବୋଲ।
କୁହାଯାଏ, ଶିବଶଙ୍କର ଅଳ୍ପରେ ସନ୍ତୁଷ୍ଟ ହୋଇ ବର ପ୍ରଦାନ କରନ୍ତି। ତେଣୁ ଶ୍ରାବଣର ପ୍ରଥମ ବାରିଧାରାକୁ ନାନା ପୁଣ୍ୟତୋୟା ନଦୀରୁ ସଂଗ୍ରହ କରି ସମସ୍ତେ ଶୁଦ୍ଧପୂତ ମନରେ ଛୁଟି ଆସିଥିଲେ ବାବାଙ୍କ ପୀଠକୁ। ଭୁବନେଶ୍ୱରର ଶ୍ରୀ ଶ୍ରୀ ଲିଙ୍ଗରାଜ ଓ ଅନ୍ୟାନ୍ୟ ଶୈବପୀଠକୁ ଜଳଭାର ଧରି ଦୂରଦୂରାନ୍ତରରୁ ଆସିଥିବା ଭକ୍ତମାନଙ୍କ ସେବା ପାଇଁ ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସେବା ଓ ମାଗଣାରେ ଭୋଜନ ବ୍ୟବସ୍ଥା କରିଥିଲେ।
ବିଭିନ୍ନ ଜାଗାରୁ କାଉଡ଼ିଆମାନେ ଆସି ଏହି ପବିତ୍ର ଜଳ ନେଇ ଲିଙ୍ଗରାଜ ମହାପ୍ରଭୁଙ୍କ ମସ୍ତକରେ ଦେଉଛନ୍ତି। ସେଥିପାଇଁ ଆମର ଗୋଟେ ତାମ୍ବଳ ଫଳକ ତା ଭିତରେ ରହିଛି। ସେଇ ତାମ୍ବଳ ଫଳକରେ ପାଣିଟି ଢାଳିଲେ ସେ ଲିଙ୍ଗରାଜ ମହାପ୍ରଭୁଙ୍କର ମସ୍ତିଷ୍କରେ ପଡ଼ୁଛି। ତା ସହିତ ଭକ୍ତମାନେ ଦର୍ଶନ କରୁଛନ୍ତି। ଆଉ ଯେଉଁ ଭକ୍ତ ସୋମବାର ଭକ୍ତମାନେ ସବୁ ରହିଛନ୍ତି, ସେମାନେ ତାଙ୍କର ପୂଜା ଅର୍ଚ୍ଚନା ଯାଇକରି ଲିଙ୍ଗରାଜ ମନ୍ଦିର ଭିତରେ ପୂଜା ଅର୍ଚ୍ଚନା କରୁଛନ୍ତି। ସେବାୟତମାନେ ତାଙ୍କ ସେବା କରୁଛନ୍ତି। ପୋଲିସ ବାହିନୀମାନେ ତାଙ୍କୁ କେମିତି ଭକ୍ତମାନେ ଲାଇନରେ ଯିବେ ତାକୁ ମଧ୍ୟ ନେଇ ସୁରୁଖୁରୁ ଭାବରେ ତାଙ୍କୁ ପହଞ୍ଚେଇବା ଲାଗିଛନ୍ତି। ଆମର ଭଲେଣ୍ଟିୟର ଭାଇମାନେ ତା ଭିତରେ ଯେଉଁ ଅଳିଆ ସବୁ ରହିଛି, ଅପରିଷ୍କାର ଜିନିଷ ରହିଛି, ତାକୁ ପରିଷ୍କୃତ କରିବାରେ ଲାଗି ପଡ଼ିଛନ୍ତି। ସମସ୍ତଙ୍କ ପ୍ରଚେଷ୍ଟାରେ ଯେମିତି ଏ ଜାଗା ପବିତ୍ରତା ବୃଦ୍ଧି ପାଇବ, ସେଥିପାଇଁ ସମସ୍ତ ଆପ୍ରାଣ ଉଦ୍ୟମ କରୁଛନ୍ତି। ସେବାୟତମାନେ ସେମାନେ ଚେଷ୍ଟା କରୁଛନ୍ତି, ପୋଲିସ ବାହିନୀମାନେ ଚେଷ୍ଟା କରୁଛନ୍ତି, ଭଲେଣ୍ଟିୟର ମାନେ ଚେଷ୍ଟା କରୁଛନ୍ତି। ଯେଉଁମାନେ ଆସିଛନ୍ତି, ଯେଉଁ ଭକ୍ତମାନେ ସବୁ ଆସିଛନ୍ତି, ସେମାନେ ବି ଚେଷ୍ଟା କରୁଛନ୍ତି ତାଙ୍କର ଯେଉଁ ପବିତ୍ର ଜଳ କେମିତି ଭଗବାନ ପାଖରେ ପହଞ୍ଚିବେ।
ତ ଆମେ ସମସ୍ତେ ଜାଣିଛେ କି ଶ୍ରାବଣ ମାସର ପ୍ରତି ସୋମବାର ବହୁତ କାଉଡ଼ିଆମାନେ ଆସନ୍ତି ସେମାନେ ଶିବଙ୍କ ମୁଣ୍ଡରେ ଜଳ ଢାଳିବାକୁ। ତ ସେମାନେ 3-4 ଦିନ ଧରି ଚାଲି ଚାଲି ଆସିଥାନ୍ତି। ଯେତେବେଳେ ସେମାନେ ଜଳ ଢାଳିକି ଫେରନ୍ତି, ବହୁତ ହାଲିଆ ହେଇଯାଇଥାନ୍ତି। ତ ତାଙ୍କୁ କିଛି ଖାଇବା କି କିଛି ପାଣିର ସୁଯୋଗ ଆମେମାନେ ଦେଇଛୁ। ପ୍ରଥମ ଟାଇମ୍ ଲାୟନ୍ସ କ୍ଲବ୍ ଭୁବନେଶ୍ୱର, ୱାରିସ୍ ଫାଉଣ୍ଡେସନ୍ ମିଶିକି ଏ କାର୍ଯ୍ୟକ୍ରମଟି କରିଛୁ। ଆମେ ଯଦି ସେମାନେ କିଛି ତାଙ୍କୁ ସେବା ଦେଇପାରୁଛୁ, ତ ଆମ ନିଜ ଆତ୍ମା ବି ଶାନ୍ତି ମାନେ ପାଉଛି। ତ ଆମେ ଏଇଟା ସବୁ ବର୍ଷ କରିବୁ ବୋଲି ଆଗକୁ, ଏଇଟା ପ୍ରଥମ ପ୍ରୟାସ, ଆଗକୁ କରିବୁ ବୋଲି ଏଇଟା ଆମେ ପ୍ରମିସ୍ କରିଛୁ।
ପ୍ରଭାତରୁ ପହଡ଼ ଖୋଲିବା ପରେ ଭକ୍ତମାନେ ଧାଡ଼ି ବାନ୍ଧି ମନ୍ଦିରରେ ପ୍ରବେଶ କରି ନିଜର ଅଭୀଷ୍ଟ ପୂର୍ଣ୍ଣ ପାଇଁ ବାବାଙ୍କୁ ଜଳଲାଗି କରିଥିଲେ। ଆମ ସଂସ୍କୃତିରେ ନୃତ୍ୟ ସଙ୍ଗୀତର ସ୍ୱତନ୍ତ୍ର ସ୍ଥାନ ରହିଛି। ଓଡ଼ିଶୀ ନୃତ୍ୟ ପୂର୍ବରୁ ଆମ ନୃତ୍ୟ ପରମ୍ପରାରେ ଗୋଟିପୁଅ ନୃତ୍ୟ ଖୁବ୍ ଆଦୃତି ଲାଭ କରିଥିଲା। ଗୋଟିପୁଅ ନୃତ୍ୟ ପ୍ରଥମେ ପୁଅମାନଙ୍କ ଦ୍ୱାରା ପରିବେଷିତ ହେଉଥିଲା। ଏଣୁ ଏହାର ନାମ ଗୋଟିପୁଅ ନୃତ୍ୟ ବୋଲି ନାମକରଣ କରାଯାଇଛି। ଭୁବନେଶ୍ୱରର ଜୟଦେବ ଭବନ ପରିସରରେ ଚତୁର୍ଥ ପଦ୍ମଶ୍ରୀ ମାଗୁଣୀ ଦାସ ସ୍ମାରକୀ ଗୋଟିପୁଅ ନୃତ୍ୟୋତ୍ସବ 2017 2 ଦିନ ଧରି ଅନୁଷ୍ଠିତ ହୋଇଥିଲା। ଏହି ଉତ୍ସବର ଆୟୋଜନ କରିଥିଲେ ପୁରୀ ରଘୁରାଜପୁରର ଦଶଭୁଜା ଗୋଟିପୁଅ ଓଡ଼ିଶୀ ନୃତ୍ୟ ପରିଷଦ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ସମ୍ମୁଖରେ ପ୍ରଦୀପ ପ୍ରଜ୍ୱଳନରୁ ଆରମ୍ଭ ହୋଇଥିଲା ଉତ୍ସବ। ଗୋଟିପୁଅ ନୃତ୍ୟର ପ୍ରଚାର ପ୍ରସାରରେ ନୃତ୍ୟଗୁରୁ ପଦ୍ମଶ୍ରୀ ମାଗୁଣୀ ଦାସଙ୍କ ଅବଦାନକୁ ଲୋକଲୋଚନକୁ ଆଣିବା ସହିତ ଏହି ପ୍ରାଚୀନ ନୃତ୍ୟର ବିକାଶ ପାଇଁ ଏହି ନୃତ୍ୟୋତ୍ସବ ଆୟୋଜନ 4 ବର୍ଷ ହେବ ହୋଇଆସୁଛି। ଅତିଥି ଭାବରେ ମଞ୍ଚରେ ଅନୁଷ୍ଠାନର ସଭାପତି ଡକ୍ଟର ଅରୁଣ କୁମାର ସାହୁ, ଭୁବନେଶ୍ୱରର ମେୟର ଅନନ୍ତ ନାରାୟଣ ଜେନା, ଗୁରୁ ରାମହରି ଦାସ, ଡକ୍ଟର ବିନାୟକ ରଥ ଓ ନାରାୟଣ ଦାସ ପ୍ରମୁଖ ଉପସ୍ଥିତ ରହିଥିଲେ। ଏ ଅବସରରେ ମଞ୍ଚରେ ଗୋଟିପୁଅ କଳାକାରମାନେ ଗୋଟିପୁଅ ନୃତ୍ୟ ପରିବେଷଣ କରିଥିଲେ।
ରଘୁରାଜପୁରର ଦଶଭୁଜା ଗୋଟିପୁଅ ନୃତ୍ୟାନୁଷ୍ଠାନ କଳାକାରମାନେ ସେମାନଙ୍କର ନୃତ୍ୟର ଚାତୁରୀରେ ସମସ୍ତ ଦର୍ଶକମାନଙ୍କ ମନ କିଣି ନେଇଥିଲେ। ଏଥିସହିତ ମଞ୍ଚରେ ମର୍ଦ୍ଦଳ ବାଦନ ସହିତ ଗୋଟିପୁଅ ସଙ୍ଗୀତ ପରିବେଷଣ କରାଯାଇଥିଲା। ଉତ୍ସବ ଅବସରରେ ତୃତୀୟ ପଦ୍ମଶ୍ରୀ ଗୁରୁ ମାଗୁଣୀ ଦାସ ସ୍ମାରକୀ ସମ୍ମାନରେ ଶ୍ରୀ ଶରତ କୁମାର ଦାସଙ୍କୁ ସମ୍ମାନିତ କରାଯାଇଥିଲା। ଆମ ନୃତ୍ୟ ସଙ୍ଗୀତ ବିକାଶରେ ଏହିସବୁ ଉତ୍ସବ ପ୍ରେରଣା ପ୍ରଦାନ କରିବ ନିଶ୍ଚୟ।
କିନ୍ତୁ ଆମର ମୁଖ୍ୟ ହେଉଛି ଗୋଟିପୁଅକୁ ପ୍ରଚାର ପ୍ରସାର କରିବା, କାହିଁକି ନା ଯେତେବେଳେ ଗୋଟିପୁଅ ମଞ୍ଚୋପଯୋଗୀ ନଥିଲା, ଗୋଟେ ସୀମିତ ଭିତରେ ଥିଲା, ସେତେବେଳେ 33ତମ ଅବତାର ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସଙ୍କ ନିର୍ଦ୍ଦେଶରେ ପଦ୍ମଶ୍ରୀ ଗୁରୁ ମାଗୁଣୀ ଦାସ ଏହାକୁ ମଞ୍ଚୋପଯୋଗୀ କରାଇଲେ, ଓଡ଼ିଶାର ସଂସ୍କୃତି ଦିଲ୍ଲୀ ଦରବାରରେ ପହଞ୍ଚାଇଲେ। ଦିଲ୍ଲୀ ଦରବାର 1994 ମସିହାରେ 5 ଗୋଟି ଶିଷ୍ୟଙ୍କୁ ନେଇ ସେ ପ୍ୟାରିସ ଯାତ୍ରା କରିଥିଲେ, ଯାହା ଆଜି ବିଶ୍ୱ ଦରବାରରେ ଗୋଟିପୁଅର ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି। କିନ୍ତୁ ଆମକୁ କୌଣସି ପ୍ରୋତ୍ସାହନ ସରକାର ତରଫରୁ ଏପର୍ଯ୍ୟନ୍ତ ମିଳିନାହିଁ। ଯଦି ଆମକୁ ମିଳିବ, ଆମେ ଖୁସି ହେବୁ ଏଇଥିପାଇଁ ଯେ ଯେତିକି ପଇସା 2011-12 ଖର୍ଚ୍ଚ ହେଉଥିଲା, ତାର ଚାରି ଭାଗରୁ ଭାଗ ଦେବେ। ଆମର ଲକ୍ଷ୍ୟ ପ୍ରତି ଜିଲ୍ଲାରେ ଓଡ଼ିଶାର ପ୍ରତି ବର୍ଷ ଆମେ ଗୋଟିପୁଅ ମହୋତ୍ସବ କରିବୁ। ତେଣୁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ ଯେ ଆମକୁ ପ୍ରୋତ୍ସାହନ ଦିଅନ୍ତୁ। ଓଡ଼ିଶାର ସମସ୍ତ କଳାକାର ଭଲ କଳାକୁ ଭଲ ପାଉଥିବା ବ୍ୟକ୍ତିମାନଙ୍କୁ ଆମେ ଅନୁରୋଧ କରୁଛୁ, ଆମକୁ କିଛି ପ୍ରୋତ୍ସାହନ ଦିଅନ୍ତୁ। ଆମେ ପ୍ରତି ଜିଲ୍ଲାରେ ଏହି ଗୋଟିପୁଅ ନୃତ୍ୟକୁ ପ୍ରଚାର ପ୍ରସାର କରି ସାରା ଭାରତବର୍ଷରେ ଆମେ ଦେଖେଇଦେବୁ ଯେ ଓଡ଼ିଶାର ପୁରୀ ଜଗନ୍ନାଥ ସଂସ୍କୃତିର ପ୍ରତୀକ ଦେବଦାସୀ ମାହାରୀରୁ ଆସିଥିବା ଏହି ନୃତ୍ୟ ଚୈତନ୍ୟ 1909 ଖ୍ରୀଷ୍ଟାବ୍ଦ ଓଡ଼ିଶା ଆସିଲେ, 1600 ଖ୍ରୀଷ୍ଟାବ୍ଦ ମଧ୍ୟରେ ସେତେବେଳେ ଏହି ନୃତ୍ୟ ସୃଷ୍ଟି ହୋଇଥିଲା। ତେଣୁ ଏହାକୁ, ଏହି ପରମ୍ପରାକୁ, 500 ବର୍ଷ ପରମ୍ପରାକୁ ଆମ ଶେଷ ରକ୍ତ ଥିଲା ପର୍ଯ୍ୟନ୍ତ ଆମେ ନିଶ୍ଚିତ ଭାବେ ଏହି କଳାକୁ ବଞ୍ଚାଇ ରଖିବୁ ଏବଂ ପ୍ରଚାର ପ୍ରସାରରେ ବ୍ରତୀ ରହିବୁ। ଏହା ପ୍ରଭୁ ଜଗନ୍ନାଥଙ୍କ ପାଖରେ କାମନା କରୁଛୁ।
ଦୂର ଦିଗ୍ବଳୟରେ ସୂର୍ଯ୍ୟ ଉଦୟ ହେଉଛନ୍ତି। ସୂର୍ଯ୍ୟଙ୍କ ଲୋହିତ କିରଣ ସାରା ଆକାଶକୁ ଲାଲ ରଙ୍ଗରେ ରଙ୍ଗେଇ ଦେଇଛି। ଏକ ନଦୀର କୂଳରେ କିଛି ଶ୍ରଦ୍ଧାଳୁ ଏକତ୍ରିତ ହୋଇଛନ୍ତି। ସମସ୍ତେ ପରିଧାନ କରିଛନ୍ତି ଲାଲ ରଙ୍ଗର ପୋଷାକ। ଭକ୍ତମାନେ ନଦୀରେ ସ୍ନାନ କରିବା ସହିତ ସାଥିରେ ଆଣିଥିବା ପାତ୍ରକୁ ଜଳପୂର୍ଣ୍ଣ କରି ଉପରକୁ ଆସୁଛନ୍ତି। ଏହି ପାତ୍ରକୁ ଶିକା ବାହୁଙ୍ଗିରେ ଥୋଇ ଦଳ ଦଳ ହୋଇ ରାସ୍ତାରେ ଚାଲି ଚାଲି ଯାଉଛନ୍ତି। ଶେଷରେ ପହଞ୍ଚିଛନ୍ତି ଏକ ମନ୍ଦିର ପରିସରରେ। ଏ ଦୃଶ୍ୟ ଥିଲା ଶ୍ରାବଣ ମାସରେ ବୋଲବମ୍ ଭକ୍ତମାନେ ନିଜ ନିଜର ମାନସିକ ପୂରଣ ପାଇଁ ଶୁଦ୍ଧପୁତ ଭାବରେ ବିଭିନ୍ନ ନଦୀରୁ ପାଣି ଉଠେଇ ଶ୍ରାବଣୀ ଭାର ନେଇ ଖୋର୍ଦ୍ଧା ଜିଲ୍ଲାର ବାଲିଅନ୍ତା ସ୍ଥିତ ପ୍ରତାପରୁଦ୍ରପୁର ଗ୍ରାମରେ ପୂଜା ପାଉଥିବା ପ୍ରତ୍ୟକ୍ଷ ଠାକୁର ଆଖଣ୍ଡଳେଶ୍ୱର ମହାଦେବଙ୍କ ପୀଠରେ ଜଳଲାଗି କରିବା ପାଇଁ ଭକ୍ତମାନେ ଜଳ ସଂଗ୍ରହ କରିଥିଲେ। ପ୍ରତାପରୁଦ୍ରପୁର ଗ୍ରାମର ଗୋଟିଏ ମୁଣ୍ଡରେ ରହିଛି ଆଖଣ୍ଡଳେଶ୍ୱର ମହାଦେବଙ୍କ ମନ୍ଦିର। ଏହି ମନ୍ଦିରକୁ ରାଜା ପ୍ରତାପରୁଦ୍ର ଦେବ ନିର୍ମାଣ କରିଥିଲେ। ଏହା ସହିତ 36 ନିଯୋଗ ଖଞ୍ଜାପଡ଼ା କରାଇଥିଲେ। କୋଣାର୍କ ମନ୍ଦିର ସମୟର ଏହି ମନ୍ଦିରର କାରୁକାର୍ଯ୍ୟ ଅତି କମନୀୟ। ପ୍ରାକୃତିକ ପରିବେଶ ମଧ୍ୟରେ ରହିଥିବା ଏହି ମନ୍ଦିରକୁ ଦେଖିଲେ ସ୍ୱତଃପ୍ରବୃତ୍ତ ଭାବରେ ମନରେ ଆଧ୍ୟାତ୍ମିକ ଚେତନା ଜାଗ୍ରତ ହୋଇଥାଏ। ଶିବ ମନ୍ଦିରମାନଙ୍କରେ ଅନୁଷ୍ଠିତ ହେଉଥିବା ସମସ୍ତ ଯାନିଯାତ୍ରା ଏଠାରେ ପାଳନ କରାଯାଏ। ସେହି ଯାନିଯାତ୍ରା ମଧ୍ୟରେ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି ଶ୍ରାବଣୀ ଭାର ଉତ୍ସବ।
20 ବର୍ଷ ହେଲା ଆମେ ପାଣି ଢାଳିବାକୁ ଆସୁଛୁ। ପିଲାମାନଙ୍କ ଭଲ ମନ୍ଦ, ସ୍ୱାମୀ ଦେହ ଭଲ ମନ୍ଦ ରହିବା ପାଇଁ ଅଖଣ୍ଡେଶ୍ୱରଙ୍କ ବାବାଙ୍କ ପାଖକୁ ଆମେ ଆସୁଛୁ। ଯେତେ କଷ୍ଟ ହେଲେ ବି ଆମେ ଠାକୁରଙ୍କ ପାଖକୁ ଆସୁଛୁ। ଠାକୁର ଦ୍ୱାରା ଆମର କିଛି କିଛି ଉପଶମ ଆମେ ପାଉଛୁ। ଭଗବାନଙ୍କର ଦୟା ଯେତେ ଦିନ ଆମ ଜୀବନ ଥିବ, ଆସିପାରୁଥିବୁ, ଆମେ ଆସି ଠାକୁରଙ୍କ ପାଖେ ପ୍ରାର୍ଥନା କରିବୁ।
ଆପଣ ଏତେ ବାଟରୁ ଆସୁଛନ୍ତି, ଆପଣଙ୍କୁ କଷ୍ଟ ହେଉନି? ଆପଣ
କଷ୍ଟ ହେଲେ ବି ଆମେ ଆସିବୁ। ହଁ, ପରିବର୍ତ୍ତନ ପାଉନୁ, ଆସୁଛୁ କାହିଁ ଆମେ ଏତେ ବାଟ? ଭଗବାନଙ୍କୁ ଆମେ ପ୍ରାର୍ଥନା କରୁଛୁ ସବୁବେଳେ, ଆମ ଠାକୁର ଆମ ପାଖେ ପାଖେ ଥାଉ, ଆମକୁ ଶୁଭ ପରିବାର ଉପରେ ନଜର ରଖ, ପିଲାମାନଙ୍କ ଶରୀର ଭଲ ରଖ। ଠାକୁରଙ୍କ ଦୟାରୁ ଆମେ ଆସୁଛୁ। ଆଉ
ଏହି ଶ୍ରାବଣ ମାସର ପ୍ରତ୍ୟେକ ସୋମବାର ଦିନ ବୋଲବମ୍ ଭକ୍ତମାନେ ବିଭିନ୍ନ ନଦୀରୁ ଜଳ ଉଠାଇ ଠାକୁର ଆଖଣ୍ଡଳେଶ୍ୱରଙ୍କୁ ଜଳାଭିଷେକ କରନ୍ତି।
ଆଖଣ୍ଡଳେଶ୍ୱର ମହାଦେବଙ୍କର ସେବକ। ପ୍ରତି ସୋମବାର, ଯେଉଁ ଶ୍ରାବଣ ମାସରେ ଯେଉଁ ସୋମବାର ପଡ଼େ, ବହୁ ସଂଖ୍ୟାରେ ଭକ୍ତମାନେ ଆସନ୍ତି। ଯେଉଁ ବମ୍ ଭୋଲେବାଲା ସମସ୍ତେ ରାତିରୁ ଯାଇ ଗଡ଼ଗଡ଼ିଆ ହାଟରୁ ପାଣି ଆଣି ସକାଳୁ ସକାଳୁ ଲାଇନରେ ସବୁ ମହାଦେବଙ୍କ ଲିଙ୍ଗରେ ଢାଳନ୍ତି ଏବଂ ସେମାନେ ମାନସିକରେ ଆସନ୍ତି। ଏଠି ପୁଣି ଆଉ ଥରେ ଗାଧେଇକି ପ୍ରତିଦିନ ନେଇକି ସେଠି ଢାଳନ୍ତି ମନ୍ଦିରରେ। ଗଡ଼ଗଡ଼ିଆ ଘାଟରୁ ଆସନ୍ତି ପ୍ରାୟ ବହୁ ସଂଖ୍ୟାରେ, ଭୁବନେଶ୍ୱର ଠାରୁ ଆରମ୍ଭ କରି କଟକ, ପ୍ରାୟ ଆଖପାଖ ଅଞ୍ଚଳରୁ ପ୍ରାୟ ବେଶୀ ସଂଖ୍ୟାରେ ଆସନ୍ତି। ଠାକୁରଙ୍କର ପ୍ରଭାବ ତ ବିଶ୍ୱାସ ସେମାନଙ୍କର ପଶ୍ଚିମା ପଟକୁ ମୁହଁ ହେଇଥିବାରୁ ପଶ୍ଚିମା ଶମ୍ଭୁ ହୁଏ ପ୍ରତ୍ୟକ୍ଷ ଦେବତା। ଏ ଶ୍ରାବଣ ମାସରେ ବି ପ୍ରାୟ ରୁଦ୍ରାଭିଷେକ, ମାନେ ମାସକେ 30 ଦିନରୁ 28 ଦିନ ପ୍ରାୟ ରୁଦ୍ରାଭିଷେକ ହୁଏ। ସେମାନେ ବି ପାଣି ଢାଳିଲା ପରେ କାହାର ବି ରୁଦ୍ରାଭିଷେକ ଥାଏ, ଏଇଠି ରହନ୍ତି। ସେ ଉପବାସ କରି ରୁଦ୍ରାଭିଷେକ ସରିଲା ପରେ ଏଠି ପ୍ରସାଦ ସେବନ କରନ୍ତି। ସୋମବାର ତ ପ୍ରାୟ ସକାଳ 5ଟା ଠାରୁ ଆରମ୍ଭ ହୁଏ ପୂଜା। ତେଣୁ ସମସ୍ତଙ୍କ ଏଠୁ ସରିଲା ସମୟରେ ପ୍ରାୟ 2ଟା ବାଜିଯାଏ ଲୋକ ସମାଗମ। ଠାକୁର ମହାତ୍ମ୍ୟ ତ ପ୍ରତ୍ୟକ୍ଷ ଦେବତା। ଏ ପ୍ରତ୍ୟକ୍ଷ ଦେବତାଙ୍କର ଭାଙ୍ଗ ହେଉଛି ମହାଭୋଗ। ଆଉ ଯିଏ ଯାହା ମନାସିବ ନିଶ୍ଚିତ ପ୍ରାପ୍ୟ ହେବ, ସେଇଟା ଆମେ ଅନୁଭବ କରିଛୁ।